ଭତ୍ତା ନାଁରେ ଖେଳ ଖେଳୁଛି କି ବିଜେପି? ଆଉ କେବେ ମିଳିବ 3000 ଟଙ୍କା ଭତ୍ତା? ଏଭଳି ପ୍ରଶ୍ନ ଆଜି ବି ଭତ୍ତା ହିତାଧିକାରୀଙ୍କ ମନରେ ରହିଛି। ବିଜେପି ସରକାରକୁ ଆସିଲେ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ମିଳିବ ବୋଲି ଘୋଷଣା ହୋଇଥିଲା। ନବୀନ ସରକାର 1000 ଟଙ୍କା ଭତ୍ତା ଦେଉଥିବା ବେଳେ ବିଜେପି ସରକାର 3000 ଟଙ୍କା ଭତ୍ତା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଆଉ ଲୋଭରେ ପଡ଼ି ଓଡ଼ିଶାବାସୀ ବିଜେପିକୁ ଭୋଟ ଦେଇ ବିଜୟ ମଧ୍ୟ କଲେ। କିନ୍ତୁ ସରକାରକୁ ଆସିବା ପରେ ବିଜେପି ନିଜ ରଙ୍ଗ ବଦଳାଇ ଦେଲା। ସମସ୍ତଙ୍କୁ 3000 ଟଙ୍କା ବଦଳରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ମିଳିବ ବୋଲି ଘୋଷଣା ହେଲା। ଏହା ସହ 80%ରୁ ଅଧିକ ଶାରୀରିକ ଅକ୍ଷମ ଥିବା ବ୍ୟକ୍ତିଙ୍କୁ ହିଁ ଏହି ପେନସନ ମିଳିବ ବୋଲି ବିଜେପି ଘୋଷଣା କରିଛି। ଯେଉଁଥିରେ ଏବେ ବି ଭତ୍ତା ହିତାଧିକାରୀ ନାଖୁସ ରହିବା ସହ କାହିଁକି ବିଜେପିକୁ ଭୋଟ ଦେଲୁ, ନବୀନକୁ ହରେଇଲୁ ଭାବି ପଶ୍ଚାତାପ କରୁଛନ୍ତି। ଏ ଶୁଣୁନାହାନ୍ତି ମାଉସୀ ଜଣକ କଣ କହୁଛନ୍ତି।
ସେ ଚପଲ ମାଳ ଖାଇବ 3000 ଭତ୍ତା ପାଇଁ କହିକିରି 1000 ଲେଖା ଦଉଛନ୍ତି, ଆସନ୍ତା ଚପଲ ମାଳ ପିନ୍ଧେଇ ଦଉଛନ୍ତି।
କାହାକୁ ଚପଲ ମାଳ ଦିଆହବ?
ଆଁ?
କାହାକୁ?
ମୋଦିକି।
ମୋଦିକି?
ହଁ, ମୋହନ ମାଝିକି।
ମୋହନ ମାଝିକି।
ମୋହନ ମାଝିକି ଆଉ ପ୍ରଭାତୀ କି। ହଁ।
ହଉ।
ପ୍ରଭାତୀ ଗୋଟା ଠେଲା ତ ଭୋକିଲା ହେଇକିରି। ଏଇନା ଭୋଟ ପାଇକିରି ବେକରା ଖଣ୍ଡ ଦୋସାରି ପକେଇକିରି ବୁଲୁଛି ଆଉ।
ସାରେ, ଆମ ହ୍ୟାଣ୍ଡିକ୍ୟାପ୍ ଲୋକ ହେଲୁ। ଆମକୁ ଭୋଟ ଦେଲା ବେଳେ ଆଲାଉନ୍ସ କଲେ ଯେ ଆମେ 3000 ଟଙ୍କା ଭତ୍ତା ଦେବୁ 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 ବୋଲି ଆଜିକି 5 ବର୍ଷ ହେଲାଣି, ଭତ୍ତା 3000 ଟଙ୍କା ବଢ଼ଉନାହାନ୍ତି। ଆମେ ଖାଇବୁ କେମିତି, ରହିବୁ କେମିତି? ଆପଣ ଏଇଟା ଚିନ୍ତା କରନ୍ତୁ। ଯଦି ଡାଲି, ତେଲ, ଲୁଣ, ଚାଉଳ, ସବୁ ଜିନିଷ, ଅଟା, ସବୁ ଜିନିଷ ବଢ଼ଉଛନ୍ତି। ଆଉ ଆମେ ରସୁଣ କିଲୋ ଆସିକି ହେଲାଣି 400 500। ଆମେ ଗରିବ ଲୋକ ରସୁଣ କିଣିକି ଖାଇପାରୁ? ଆମେ ତ କୁଆଡ଼େ 5 ଟଙ୍କା ରୋଜଗାର କରିପାରିଲୁନୁ। ଆମେ ଖାଇବୁ କେମିତି, ରହିବୁ କେମିତି? ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋତେ କୁଆଡ଼େ ଦିଶୁନି, ମୁଁ ତ କୁଆଡ଼େ ଯାଇ ଆସିପାରୁନି। ମୁଁ ଖାଇବି କେମିତି, ରହିବି କେମିତି? ସାର୍, ମୋର ଗୋଟେ ପୁଅ, ମୋର ସ୍ୱାମୀ ନାହିଁ, ମୋ ସ୍ୱାମୀ ଚାଲି ଯାଇଛନ୍ତି। ମୁଁ କେମିତି ରହିବି, କେମିତି ଖାଇବି, ଆପଣ ଚିନ୍ତା କରନ୍ତୁ। ଯଦି ଆପଣ ଆମ କଥା ନ ବୁଝିବେ, ତାହେଲେ ଆମେ ଆପଣଙ୍କ ପାଖରେ ଯାଇକି ସେଇଠିକିନା ମରିବା, ଆତ୍ମହତ୍ୟା କରିବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବାସ୍ତବତା କଣ? କିନ୍ତୁ ବିଜେପି ଏସବୁ ଜାଣିବି ନ ଜାଣିଲା ପରି ଆଚରଣ କରୁଛି। ପ୍ରତିଶ୍ରୁତି ଯାହା ଦିଆଯାଇଥିଲା ସେସବୁ ପୂରଣ ହେଉଥିବା ଡିଣ୍ଡିମ ପିଟୁଛି। ତେବେ ଦୁଇ ଜଣ ମାଉସୀ ଯେ କେବଳ ଭତ୍ତାକୁ ନେଇ ନାଖୁସ ଅଛନ୍ତି ତାହା ନୁହେଁ, ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଜେପି ଲୋକଙ୍କ ସହ ପ୍ରତାରଣା କରୁଥିବା ମତ ପ୍ରକାଶ କରୁଛନ୍ତି। ତେବେ ଦେଖାଯାଉ ଆସୁଥିବା ଉପନିର୍ବାଚନରେ ବିଜେପିର ଏହି ପାଣିର ଗାର ପ୍ରତିଶ୍ରୁତି ବିଜେପିକୁ କେତେ ଭାରି ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।